ଏଇ ଦୃଶ୍ୟ ବା ଏଇ ରିଲ୍ସ ଭିଡ଼ିଓ ଗୁଡ଼ିକ ମଧ୍ୟ ଅନେକ କିଛି ବୟାନ କରୁଛି, ଅନେକ ଗୁଡ଼ିଏ ପ୍ରଶ୍ନକୁ ମଧ୍ୟ ସାମ୍ନାକୁ ଆଣୁଛି ଯେ ସାବତ ପୁଅ ଥିଲେ ମଧ୍ୟ କେଉଁଭଳି ପ୍ରକାରେ ସେ ପୁଅକୁ ଭଲ ପାଉଥିଲେ, କେମିତି ମମତା ରହିଥିଲା ନିଜ ଛୁଆ ପ୍ରତି, ତାହା ମଧ୍ୟ ଏଇ ଦୃଶ୍ୟରୁ ସ୍ପଷ୍ଟ ବୟାନ ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଯାହାକୁ ଏତେ ଭଲ ପାଉଥିଲେ ଯେଉଁ ପୁଅକୁ କେମିତି ତାକୁ ତଣ୍ଟି ଚିପି ହତ୍ୟା କଲେ, ନିଜେ ଆତ୍ମହତ୍ୟା କରିବା ପୂର୍ବରୁ କେମିତି ଛୁଆକୁ ମାରିଲେ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। କ'ଣ କାରଣ ରହିଥିଲା ଏମିତି, ଯାହା ନିଜ ଭଉଣୀକୁ ମଧ୍ୟ ସେ ମୃତ୍ୟୁ ପୂର୍ବରୁ ମେସେଜ କରିଥିଲେ, କଥା ହୋଇଥିଲେ ଏବଂ ଯାହା ସବୁ ମଧ୍ୟ କହିଥିଲେ ଯେ ସେ ହାରି ଯାଇଛନ୍ତି, ନିର୍ଯାତନା ଆଉ ସହିପାରୁନାହାନ୍ତି। ଏବଂ ଏ ଦୃଶ୍ୟ କିନ୍ତୁ ଅଲଗା କିଛି ବୟାନ କରୁଛି ଯେ ସେ ନିଜ ଛୁଆକୁ କେତେ ଭଲ ପାଉଥିଲେ। ହୁଏତ ସାବତ ପୁଅ ରହିଥିଲା, କିନ୍ତୁ ସାବତ ପୁଅ ହେଲେ ମଧ୍ୟ ସେ କୁନି ଛୁଆ ପ୍ରତି ତାଙ୍କର କେତେ ମମତା ରହିଥିଲା, କେତେ ଭଲ ପାଇବା ରହିଥିଲା, ତାହା ଏଇ ରିଲ୍ସ ଭିଡ଼ିଓ ଗୁଡ଼ିକରୁ ସ୍ପଷ୍ଟ ଅନୁମାନ କରିହେଉଛି। ତେବେ ଯାହାକୁ ଏତେ ଭଲ ପାଉଥିଲେ କେମିତି ସେଇ ଛୁଆଟିକୁ ହତ୍ୟା କଲେ, କ'ଣ କାରଣ ଏମିତି ରହିଥିଲା ତା ପଛରେ, ତାକୁ ନେଇ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ଗୁଡ଼ିକ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ଶିଳ୍ପୀଙ୍କର ସ୍ୱାମୀ ସନ୍ତୋଷ ଖୁଣ୍ଟିଆକୁ ମଧ୍ୟ ଗିରଫ କରିସାରିଛି ପୋଲିସ। ଅଧିକ ପଚରାଉଚରା ତାଙ୍କୁ କରାଗଲେ ହୁଏତ ସବୁ ସତ ହୁଏତ ସାମ୍ନାକୁ ଆସିବ। କିନ୍ତୁ କାରଣ କ'ଣ ରହିଥିଲା ଏହା ପଛରେ, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ଏତେ ବଡ଼ ନିଷ୍ପତ୍ତି ନେଇଗଲେ ଶିଳ୍ପୀ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। କିନ୍ତୁ ଏହାରି ଭିତରେ ତାଙ୍କ ସ୍ୱାମୀ ସନ୍ତୋଷ ଖୁଣ୍ଟିଆକୁ ମଧ୍ୟ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। 2 ବର୍ଷର ପୁଅକୁ ମାରି ନିଜେ ଆତ୍ମହତ୍ୟା କରିଥିଲେ ଶିଳ୍ପୀ, ଏହା ସନ୍ଦେହ କରାଯାଉଛି। ଗତ ବର୍ଷ ସାଲେପୁର ସନ୍ତୋଷକୁ ବିବାହ କରିଥିଲେ ଶିଳ୍ପୀ ଏବଂ ଉଭୟଙ୍କର ଏହା ଦ୍ୱିତୀୟ ବିବାହ ଥିଲା। ସନ୍ତୋଷଙ୍କର ପ୍ରଥମ ପତ୍ନୀ ପୁଅକୁ ଜନ୍ମ ଦେବା ପରେ ତାଙ୍କର ଦେହାନ୍ତ ହୋଇଥିଲା। ଏହାପରେ ଶିଳ୍ପୀଙ୍କୁ ବିବାହ କରିଥିଲେ ସନ୍ତୋଷ। ତେବେ ପାରିବାରିକ ବିବାଦ ରହିଥିଲା ବୋଲି କୁହାଯାଉଛି। ତେବେ କ'ଣ ଏମିତି ଘଟିଗଲା, କ'ଣ କାରଣ ଏହା ପଛରେ ରହିଥିଲା, କେଉଁ ପରିସ୍ଥିତିରେ ଶିଳ୍ପୀ ନିଜର ସାବତ ପୁଅ, ଯାହାକୁ ସେ ଏତେ ଭଲ ପାଉଥିଲେ, ଏତେ ଲାଳନ ପାଳନ କରୁଥିଲେ, ଏତେ ସ୍ନେହ ମମତା ରହିଥିଲା ଛୁଆ ପ୍ରତି, ଏମିତି କ'ଣ ଘଟିଗଲା ଯେ କେଉଁ ପରିସ୍ଥିତିରେ ଶିଳ୍ପୀ ନିଜର ଗେହ୍ଲା ପୁଅକୁ ମାରି ନିଜେ ଆତ୍ମହତ୍ୟା କଲେ, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠୁଥିବା ବେଳେ ବର୍ତ୍ତମାନ ସମୟରେ ସେହି ଦିଗରେ ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଶିଳ୍ପୀଙ୍କର ପରିବାର ଲୋକେ ଝିଅର ମୃତ୍ୟୁ ପାଇଁ ତାଙ୍କ ସ୍ୱାମୀ ଏବଂ ଶାଶୁଘର ଲୋକଙ୍କୁ ମଧ୍ୟ ଦାୟୀ କରିଛନ୍ତି। ତେବେ ତଦନ୍ତ ଜାରି ରଖିଛି ପୋଲିସ। ଏହି ଘଟଣା ସମ୍ପର୍କିତ ଯେଉଁ ସବୁଠୁ ବଡ଼ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସୁଛି, ସେହି ଦିଗରେ ତଦନ୍ତ କରାଯାଉଛି। ସବୁଠୁ ବଡ଼ ଦିଗ ହେଉଛି ଯେ ଯେଉଁ ଛୁଆକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ, ଏହି ରିଲ୍ସ ଭିଡ଼ିଓ ଗୁଡ଼ିକ ଯାହା ବୟାନ କରୁଛି, ଆପଣ ମଧ୍ୟ ସେ ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଯେ କେତେ ଭଲ ପାଉଥିଲେ ସେ କୁନି ପୁଅକୁ ଏବଂ କେତେ ଲାଳନ ପାଳନ ତାର କରୁଥିଲେ, କେତେ ଯତ୍ନ ନେଉଥିଲେ, କେତେ ଭଲ ପାଇବା ରହିଥିଲା। କିନ୍ତୁ କ'ଣ ଏମିତି କାରଣ ରହିଗଲା, କ'ଣ ଏମିତି ଘଟିଗଲା ଯେ ସବୁକିଛି ପରିସ୍ଥିତି ବଦଳିଗଲା ଏବଂ ନିଜର ସାବତ ପୁଅ ଥିଲେ ମଧ୍ୟ ସେଇ କୁନି ଛୁଆକୁ, 2 ବର୍ଷର କୁନି ପୁଅଟିକୁ ମାରି ନିଜେ ଆତ୍ମହତ୍ୟା କଲେ ଶିଳ୍ପୀ। ବର୍ତ୍ତମାନ ସମୟରେ ସେହି ଦିଗରେ ତଦନ୍ତ କରୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟକୁ ବି ଅପେକ୍ଷା କରାଯାଇଛି। କିନ୍ତୁ ଏହାରି ଭିତରେ ଶିଳ୍ପୀଙ୍କର ସ୍ୱାମୀ ସନ୍ତୋଷକୁ ଗିରଫ କରିସାରିଛି ପୋଲିସ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ହୁଏତ ତାଙ୍କୁ ଅଧିକ ପଚରାଉଚରା କରିପାରେ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ କ'ଣ?
ମୁକେଶ, ଘଟଣାସ୍ଥଳର ଅପଡେଟ୍ ହେଉଛି ଶିଳ୍ପୀଙ୍କର ଯିଏ ସ୍ୱାମୀ ରହିଛନ୍ତି ସନ୍ତୋଷ ଖୁଣ୍ଟିଆ, ସେ ବର୍ତ୍ତମାନ ମଧୁପାଟଣା ଥାନାରେ ଅଛନ୍ତି ଏବଂ ତାଙ୍କୁ ଆଉ କିଛି ସମୟ ପରେ ତାଙ୍କୁ ତାଙ୍କର ମେଡ଼ିକାଲ ଚେକଅପ୍ କରିବା ପାଇଁ ନିଆଯିବ ଏବଂ ତାଙ୍କୁ ପୋଲିସ ଗିରଫ ବୋଲି ଦର୍ଶାଇବ। ତେବେ ସନ୍ତୋଷ ଖୁଣ୍ଟିଆ କାହିଁକି ଏ ଘଟଣାରେ ଗିରଫ ହେଲେ? ସନ୍ତୋଷ ଖୁଣ୍ଟିଆ ଏ ଘଟଣାରେ ଏଇଥିପାଇଁ ଗିରଫ ହୋଇଛନ୍ତି କି ଶିଳ୍ପୀ ଖୁଣ୍ଟିଆଙ୍କ ପରିବାର ବର୍ଗ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ ସେ ଦର୍ଶାଇଛନ୍ତି କି ସନ୍ତୋଷ ଶିଳ୍ପୀଙ୍କୁ ମିଛ କହି ବିବାହ କରିଛି ଏବଂ ବିବାହ ପରେ ସେ ତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲା। ତେବେ ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ସନ୍ତୋଷ ଖୁଣ୍ଟିଆଙ୍କୁ ଏଠାରେ ଅଟକ ରଖି ପଚରାଉଚରା କରିଥିଲା, ସେ ସ୍ୱୀକାର କରିଥିଲେ କି ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ମାରପିଟ ମଧ୍ୟ ହୁଏ ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ଯେଉଁ ଅଭିଯୋଗ କରିଛନ୍ତି କି ମାନସିକ ନିର୍ଯାତନା, ତାର ମଧ୍ୟ ପୋଲିସ ପ୍ରମାଣ ପାଇଛି କି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବା ପରେ ସନ୍ତୋଷ ଖୁଣ୍ଟିଆ ଘର ଛାଡ଼ି ପଳାଇଥିଲେ ଏବଂ ସ୍ତ୍ରୀଙ୍କ ସହିତ ଯୋଗାଯୋଗ ରଖିନଥିଲେ କିମ୍ବା ସ୍ତ୍ରୀଙ୍କ ଫୋନ୍ ଉଠାଇ ନଥିଲେ। ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ଅବହେଳା ମଧ୍ୟ ଦର୍ଶାଉଛି ଏବଂ ଏଇ ଅବହେଳା ଯୋଗୁଁ ଶିଳ୍ପୀଙ୍କର ଯେଉଁ ମାନେ ମାନସିକ ଚାପ ମଧ୍ୟ ବଢ଼ିଥିଲା, କାହିଁକିନା ନିଜେ ସେ ଘରେ ଏକୁଟିଆ ଥିଲେ, ତାଙ୍କ ପାଖରେ ଗୋଟେ ଛୋଟ ପୁଅ ଥିଲା। ତେଣୁ ଏହି ସମୟରେ ତାଙ୍କର ମାନସିକ ଚାପ ବଢ଼ିବା ଯୋଗୁଁ ବୋଧହୁଏ ସେ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି। ତ ପୋଲିସ ଯେତେବେଳେ ସନ୍ତୋଷ ଖୁଣ୍ଟିଆକୁ ପଚରାଉଚରା କରିଛି, କେଉଁଠି ନା କେଉଁଠି ସନ୍ତୋଷ ଖୁଣ୍ଟିଆ ସ୍ୱୀକାର କରିଛନ୍ତି କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ ଏବଂ ବାଡ଼ାପିଟା ମଧ୍ୟ ହୁଏ। ତେଣୁ ଇଏ ଗୋଟିଏ ପ୍ରମାଣ କରୁଛି କେଉଁଠି ନା କେଉଁଠି ମାନସିକ ଏବଂ ଶାରୀରିକ ନିର୍ଯାତନା ହେଉଥିଲା। ତେଣୁ ଏଇ ପ୍ରାଇମା ଫେସି ଅନୁଯାୟୀ ବର୍ତ୍ତମାନ ସନ୍ତୋଷ ଖୁଣ୍ଟିଆଙ୍କୁ ପୋଲିସ ଗିରଫ ବୋଲି ଦର୍ଶାଇଛି। ତେବେ ମୁକେଶ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଏକ୍ସକ୍ଲୁସିଭ ଭିଡ଼ିଓ ଗୁଡ଼ିକ ଆପଣ ବର୍ତ୍ତମାନ ଚଲାଉଛନ୍ତି, ଏଥିରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ପ୍ରମାଣିତ ହେଉଛି କି ପ୍ରକୃତରେ ଶିଳ୍ପୀ ଖୁଣ୍ଟିଆ ସେଇ ଯେଉଁ 2 ବର୍ଷର ଶିଶୁଟିକୁ ଶିବାଂଶକୁ କେତେ ଭଲ ପାଉଥିଲେ। ହେଲେ କେଉଁଠି ନା କେଉଁଠି 2 ବର୍ଷର ଶିଶୁକୁ ମଧ୍ୟ ମାରିକି ନିଜେ ଆତ୍ମହତ୍ୟା କରିବା, ଇଏ ମଧ୍ୟ କାହିଁକି ଏତେ ସ୍ୱାଭାବିକ ଲାଗୁନି, ସହଜ ଲାଗୁନି, ଠିକ୍ ମଧ୍ୟ ଲାଗୁନି। କାହିଁକିନା ଶିବାଂଶ ହେଉଛି କାହାର ପୁଅ? ଶିବାଂଶ ହେଉଛି ସନ୍ତୋଷ ଖୁଣ୍ଟିଆଙ୍କ ପ୍ରଥମ ସ୍ତ୍ରୀର ପୁଅ। ଅର୍ଥାତ୍ ପ୍ରଥମ ସ୍ତ୍ରୀର ପୁଅକୁ ଯଦି ବି ଶିଳ୍ପୀ ଖୁଣ୍ଟିଆ ପାଖରେ ରଖୁଥିଲେ, ଭଲ ପାଉଥିଲେ, ହେଲେ ପରବର୍ତ୍ତୀ ସମୟରେ ସ୍ୱାମୀଙ୍କ ସହିତ ଝଗଡ଼ା ହେଲା ବୋଲି ଗୋଟିଏ ନିଷ୍ପାପ, ଗୋଟିଏ କୁନି ପିଲାକୁ, ନିରୀହ ପିଲାକୁ ମାରିକି ନିଜେ ଆତ୍ମହତ୍ୟା କରିବା, ଇଏ କେଉଁଠି ନା କେଉଁଠି ଗୋଟେ ଭୁଲ ନିଷ୍ପତ୍ତି। ହେଲେ ପୁରା ଏଇ ଘଟଣାରେ ଉଭୟ ପରିବାର ପକ୍ଷରୁ ଦୁଇଟି ଏଫଆଇଆର୍ ଲଞ୍ଚ କରାଯାଇଛି ଏବଂ ଗୋଟିଏ ଏଫଆଇଆର୍ ହେଉଛି ସନ୍ତୋଷ ଖୁଣ୍ଟିଆଙ୍କ ପରିବାର ପକ୍ଷରୁ ଯେ ଶିଳ୍ପୀ ଖୁଣ୍ଟିଆ ଆମ ନାତିକୁ ମାରି ଦେଇଛନ୍ତି ଏବଂ ଅନ୍ୟଟି ଶିଳ୍ପୀ ଖୁଣ୍ଟିଆଙ୍କ ପରିବାର ଯେ ବିସ୍ତୃତ ଭାବେ ଲେଖିଛନ୍ତି କି ସନ୍ତୋଷ କିଭଳି ନିର୍ଯାତନା କରୁଥିଲା। ସ୍ୱାମୀ ହିସାବରେ ସ୍ତ୍ରୀକୁ ମିଛ କହି ବିବାହ କରିବା, ସିଏ ମଧ୍ୟ ଗୋଟେ ଭୁଲ। ସ୍ୱାମୀ ସ୍ତ୍ରୀ ଝଗଡ଼ା ସମୟରେ ସ୍ତ୍ରୀକୁ ବାଡ଼ାଇବା, ତାହା ମଧ୍ୟ ଭୁଲ। ଏବଂ ଯେହେତୁ ଶିଳ୍ପୀ ଖୁଣ୍ଟିଆଙ୍କ ଦେହରେ କ୍ଷତ ଦାଗ ଅଛି, ତେଣୁ ନିହାତି ଭାବେ ଇଏ ପ୍ରମାଣିତ କରୁଛି ଯଦି ସ୍ୱାମୀ ସ୍ତ୍ରୀ ଭିତରେ ପୂର୍ବରୁ ଝଗଡ଼ା ଏବଂ ମାରପିଟ ହେଉଥିଲା, ସେହି ସମୟରେ ସନ୍ତୋଷ ବୋଧହୁଏ ତାଙ୍କୁ ହାତ ଉଠାଉଥିଲେ। ଏବଂ ଯଦି ଝଗଡ଼ା ହେଲା ସ୍ୱାମୀ ସ୍ତ୍ରୀ ଭିତରେ, ତେବେ ସ୍ତ୍ରୀ ଏବଂ ପିଲାକୁ ଏକୁଟିଆ ଛାଡ଼ି ଯିବାଟା ମଧ୍ୟ ଇଏ ଗୋଟିଏ ବଡ଼ ଭୁଲ ବୋଲି ଜଣେ ପୋଲିସ ଅଧିକାରୀ କହୁଛନ୍ତି। କାହିଁକିନା ଯେତେବେଳେ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ହେଉଛି, ସେତେବେଳେ ଆପଣ ସେମାନଙ୍କୁ ଏକୁଟିଆ କରି ଚାଲି ଯାଉଛନ୍ତି। ସେହି ସମୟରେ ନିହାତି ଭାବେ ଜଣେ ସ୍ତ୍ରୀ ନିଜକୁ ଅସହାୟ ମନେ କରି, ଏକୁଟିଆ ମନେ କରି କିଛି ଭୁଲ ନିଷ୍ପତ୍ତି ନେଇପାରେ। ବୋଧହୁଏ ଶିଳ୍ପୀ ଖୁଣ୍ଟିଆଙ୍କ କ୍ଷେତ୍ରରେ ଏଭଳି ହୋଇଥାଇପାରେ। ତେଣୁ ଗୋଟିଏ ପାରିବାରିକ ଝଗଡ଼ାକୁ ଯେତେବେଳେ ବିଚାର ମଧ୍ୟ କରାଯାଏ, ତାର ବିଭିନ୍ନ ଦିଗକୁ ଦେଖାଯାଏ, ବିଭିନ୍ନ ଦିଗକୁ ନଜରକୁ ଦେଇ ହିଁ ଏସବୁ କିଛି ବିଚାର କରାଯାଇ ବର୍ତ୍ତମାନ ସନ୍ତୋଷ ଖୁଣ୍ଟିଆକୁ ଗିରଫ କରାଯାଇଛି। ଏବଂ ସନ୍ତୋଷ ଖୁଣ୍ଟିଆ ନିଜେ ମଧ୍ୟ ପୋଲିସ ଆଗରେ କିଛି ମାତ୍ରା ସ୍ୱୀକାର କରିଛନ୍ତି କି ହଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା ସମୟରେ ପରସ୍ପରକୁ ଆମେ
କିନ୍ତୁ ସୌମ୍ୟରଞ୍ଜନ, ଏହାର ଭିତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି ଏବଂ ଏଇ ଦିଗ ଗୁଡ଼ିକୁ ଯଦି ଆପଣ ଦେଖିବେ ଯେ ଯେଉଁ ଭିଡ଼ିଓ ଗୁଡ଼ିକୁ ଆମେ ପ୍ଲେ କରୁଛୁ, ସେଥିରୁ କେହି ବି ସହଜରେ ଗ୍ରହଣ କରିପାରିବେନି ଯେ ଯେଉଁ ଛୁଆକୁ ସେ ଏତେ ଲାଳନ ପାଳନ କରୁଥିଲେ, ଯତ୍ନ ନେଉଥିଲେ, ତାକୁ ସେ ନିଜେ ମାରିପାରିବେ। ଏବଂ ଫେସବୁକରେ ମଧ୍ୟ ତାଙ୍କର ପ୍ରୋଫାଇଲର ନାଁ ସେ ନିଜ ସ୍ୱାମୀଙ୍କ ସହିତ ମଧ୍ୟ ଯୋଡ଼ିକି ଲେଖିଥିଲେ। କେତେ ସ୍ୱାମୀଙ୍କୁ କେତେ ଭଲ ପାଉଥିଲେ, ତାହା ମଧ୍ୟ ଏଥିରୁ ବୟାନ କରାଯାଇପାରେ। କିନ୍ତୁ ଏହାର ଭିତରେ ତାଙ୍କ ଭଉଣୀଙ୍କର ବୟାନ ମଧ୍ୟ ଅଧିକ ଗୁରୁତ୍ୱ ରଖିବ।
ନିହାତି ଭାବେ ମୁକେଶ, ଦେଖନ୍ତୁ, ଯେଉଁ ଦିଗ ଗୁଡ଼ିକ ଆପଣ ନଜର ଦେଉଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ। ଆପଣ ଯେମିତିକି ପ୍ରଥମରୁ କହିଲେ କି ସେ ନିଜ ପ୍ରୋଫାଇଲରେ ଶିଳ୍ପୀ ସନ୍ତୋଷ ଖୁଣ୍ଟିଆ ଲେଖିଥିଲେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, କାଲି ମଧ୍ୟ କହୁଥିଲି କି ଉଭୟଙ୍କର ଲଭ୍ ମ୍ୟାରେଜ୍, ପ୍ରଥମେ ବନ୍ଧୁତା ହୋଇଥିଲା, ତାପରେ ପ୍ରେମ ଏବଂ ତାପରେ ବିବାହ ହୋଇଥିଲା। ଅର୍ଥାତ୍ କେଉଁଠି ନା କେଉଁଠି କିଛି ବର୍ଷ ଯାଏଁ କିମ୍ବା କିଛି ମାସ ଯାଏଁ ସେମାନଙ୍କ ଭିତରେ ସମ୍ପର୍କ ଭଲ ଥିଲା। ତାପରେ ଯେତେବେଳେ ସ୍ୱାମୀଙ୍କର ସେ ସବୁ କାରନାମା ଜାଣିଲେ, ସେତେବେଳେ ହିଁ ସ୍ୱାମୀଙ୍କ ଉପରେ ତାଙ୍କର ଅଶାନ୍ତି ବଢ଼ିଲା କିମ୍ବା ଉଭୟଙ୍କ ଭିତରେ ଯୁକ୍ତିତର୍କ ବଢ଼ିଲା। ଏବଂ ଯେଉଁ ଫେସବୁକ୍ ଭିଡ଼ିଓରେ ଶିଳ୍ପୀ ଖୁଣ୍ଟିଆ ସେ ପିଲାଟିକୁ ଏତେ ଭଲ ପାଉଛନ୍ତି, ସେ ପିଲାଟିକୁ ମାରିବା ପାଇଁ ନିଷ୍ପତ୍ତି କାହିଁକି ନେଲେ, ତାହା ବର୍ତ୍ତମାନ ସବୁଠୁ ରହସ୍ୟଜନକ। ହେଲେ ବେଳେବେଳେ ମୁକେଶ, ଏମିତି ମଧ୍ୟ ଦେଖାଯାଏ, ମଣିଷ ଚାହେଁ ମୁଁ ଯାହାକୁ ଅତି ଭଲ ପାଉଛି, ଯଦି ମୁଁ ଏ ଦୁନିଆରୁ ଚାଲି ଯାଉଛି, ତେବେ ସେ ବି କାହିଁ ରହିବ, ସେ ବି ମୋ ସାଙ୍ଗରେ ଯିବ। ବୋଧହୁଏ ଶେଷ ଥର ପାଇଁ ଯେଉଁ ଭଉଣୀକୁ ମେସେଜ କରିଥିଲେ, ସେ ମେସେଜ ଶେଷ ଧାଡ଼ିରେ ସେ ଲେଖିଛନ୍ତି, ମୁଁ ଆଉ ପୁଅ ଯେଉଁଠି ବି ରହିବୁ ଖୁସିରେ ରହିବୁ। ଅର୍ଥାତ୍ ମୁଁ ଯେଉଁଠି ରହିବି ଖୁସିରେ ରହିବି ସନ୍ତୋଷଙ୍କ ଠାରୁ ଦୂରେଇ ଯାଇ, ଏବଂ ପୁଅ ମଧ୍ୟ ସନ୍ତୋଷଙ୍କ ଠାରୁ ଦୂରେଇ ଯିବ ଏବଂ ମୋ ପାଖରେ ଖୁସିରେ ରହିବ। ଅର୍ଥାତ୍ ନିଜର ଶେଷ ଜୀବନ ପର୍ଯ୍ୟନ୍ତ ମଧ୍ୟ ସେ ପୁଅକୁ ନିଜଠୁ ଦୂରେଇବାକୁ ଚାହୁଁନଥିଲେ। ତେଣୁ ନିଜେ ଯେତେବେଳେ ଏ ଦୁନିଆରୁ ଚାଲିଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଫେସବୁକ୍ରେ I quit ବୋଲି ପୋଷ୍ଟ କରିଛନ୍ତି, ସେତେବେଳେ ନିଜ ପୁଅକୁ ମଧ୍ୟ ସେ କିଭଳି ଛାଡ଼ିଥାନ୍ତେ ସେଇ ବ୍ୟକ୍ତି ପାଖରେ ଯାହାକୁ ସେ ଘୃଣା କରୁଛନ୍ତି, ଅର୍ଥାତ୍ ସନ୍ତୋଷ ଖୁଣ୍ଟିଆ। ତେଣୁ ବୋଧ ଏମିତି ନିଷ୍ପତ୍ତି ନେଇଯାଇପାରନ୍ତି। ତେଣୁ ମଣିଷ ଯେତେବେଳେ, ସେ ବ୍ୟକ୍ତି ଶିଳ୍ପୀ ହୁଅନ୍ତୁ କି ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେତେବେଳେ ଆତ୍ମହତ୍ୟା ନିଷ୍ପତ୍ତି ନେଉଛି, ତା ମନ ଭିତରେ କ'ଣ ଯେ ବିଭିନ୍ନ ଘଟଣାକୁ ନେଇ ସେ କେମିତି ବିଚାର କରୁଛି, ତା ସବୁକିଛି ତା ଉପରେ ନିର୍ଭର କରେ। ପୂର୍ବରୁ ମଧ୍ୟ ଯିଏ ରହିଛନ୍ତି ମାନସିକ ରୋଗ ବିଶେଷଜ୍ଞ କିମ୍ବା ଯିଏ ରହିଛନ୍ତି ସମ୍ରାଟଙ୍କର, ସେ ମଧ୍ୟ କହିଥିଲେ, ଯେତେବେଳେ ମଣିଷ ଆତ୍ମହତ୍ୟା କରେ, କେଉଁଠି ନା କେଉଁଠି ତା ଆତ୍ମାକୁ ସେ ପଚାରିଥାଏ, ପ୍ରକୃତରେ ଆଉ ବଞ୍ଚିବା ଠିକ୍ ହେବ କି ନା, ଆଉ ବଞ୍ଚିବା ଠିକ୍ ହେବନି। ଏଇଥିପାଇଁ ବୋଧେ ଶିଳ୍ପୀ ଖୁଣ୍ଟିଆ ନିଜ ଶେଷ ପୋଷ୍ଟରେ ଲେଖିଥିଲେ କି I quit, ମୁଁ ଆଉ ପାରୁନି। ନିଜ ଭଉଣୀକୁ ମଧ୍ୟ ସେ ମେସେଜ କରିଥିଲେ କି ମୁଁ ଆଉ ପାରୁନି। ଅର୍ଥାତ୍ ଗୋଟେ ନିର୍ଯାତନାର ଲେବୁଲ ଏଇ ପର୍ଯ୍ୟନ୍ତ ବଢ଼ିଯାଏ ଯେ ମଣିଷ ତାପରେ ଆଉ କିଛି ଅନ୍ୟ ବିକଳ୍ପ ରାସ୍ତା ଖୋଜି ନଥାଏ। ହେଲେ ଏଇ ସମୟରେ ଗୋଟିଏ କଥା, ଯେଉଁ କଥା ମୁଁ କହୁଥିଲି କି ଝଗଡ଼ା କରି ଘର ଛାଡ଼ି ପଳେଇଥିଲେ ସ୍ୱାମୀ, ଯଦି ସ୍ୱାମୀ ପାଖରେ ଥାନ୍ତେ, ନିହାତି ଭାବେ ଏଭଳି ଆଚରଣ ପୂର୍ବରୁ ସ୍ୱାମୀ କେଉଁଠି ନା କେଉଁଠି ଶିଳ୍ପୀଙ୍କୁ ବାରଣ କରିଥାନ୍ତେ କିମ୍ବା ଶିଳ୍ପୀଙ୍କ ସହିତ ଆଲୋଚନା କରିଥାନ୍ତେ କି ହେଇଥାଏ କି ଏମିତି ବି ହେଇଥାଇ ପାରିଥାନ୍ତା, ଶିଳ୍ପୀଙ୍କ ସହିତ ଆଲୋଚନା ମାଧ୍ୟମରେ ସେଇ ବିବାଦ ସେଇ ଦିନ ପାଇଁ ନିଶ୍ଚୟ ଥମି ଯାଇଥାନ୍ତା।
ପରେ କେବେ ହେଇଥାନ୍ତା ସେ ଅଲଗା କଥା, କିନ୍ତୁ ସେଇଦିନ ସେଇ ବିବାଦ ସେଇଠି ଥମି ଯାଇଥାନ୍ତା। ତେଣୁ ମଣିଷ ଆତ୍ମହତ୍ୟା କଲାବେଳେ ତା ମନରେ ଅନେକ ଚିନ୍ତାଧାରା ଆସେ, ଅନେକ ଘଟଣାକୁ ସେ ପର୍ଯ୍ୟାଲୋଚନା କରେ। ସେତେବେଳେ ସେ ଏକୁଟିଆ ଥାଏ ଏବଂ ତାଙ୍କ ପାଖରେ ଯେହେତୁ ଛୋଟ ପିଲାଟି ଥାଏ, ଶିବାଂଶର ବୟସ ସେତିକି ନୁହେଁ ସେ ମାଆକୁ ବୁଝେଇବ ଯେ ମା କ'ଣ ଭୁଲ କ'ଣ ଠିକ୍। ତେଣୁ ଶିବାଂଶ ଛୋଟ ପିଲା ଏବଂ ଶିବାଂଶକୁ ଯେତେବେଳେ ସେ ନିଜ ହୃଦୟର ସହିତ ଭଲ ପାଉଛନ୍ତି ଏବଂ ନିଜେ ଯେତେବେଳେ ଏ ଦୁନିଆ ରହିବାକୁ ଚାହୁଁନାହାନ୍ତି, ସନ୍ତୋଷଙ୍କ ସହିତ ରହିବାକୁ ଚାହୁଁନାହାନ୍ତି, ସେହି ସମୟରେ ସେ ଶିବାଂଶକୁ ମଧ୍ୟ ସେଇ ରାସ୍ତାରେ ଆଣି ଥୋଇଲେ ଯେଉଁ ରାସ୍ତା ସେ ନିଜେ ବାଛିଲେ।
ଓକେ, ୟାର ଭିତରେ ତାଙ୍କୁ କୋର୍ଟରେ ମଧ୍ୟ ହାଜର କରାଯିବ। ଆଉ କିଛି ସମୟ ପରେ ହୁଏତ କୋର୍ଟ ଚାଲାଣ କରାଯିବ ସନ୍ତୋଷକୁ, ତାପରେ ତାଙ୍କୁ ରିମାଣ୍ଡରେ ଅଣାଯାଉଛି କି ନାହିଁ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ରିଏଲ ଏଷ୍ଟେଟ୍ ଏବଂ କନଷ୍ଟ୍ରକ୍ସନ କ୍ଷେତ୍ରରେ ଅନେକ କଷ୍ଟମରଙ୍କ ଶ୍ରେୟ ଓ ବିଶ୍ୱାସ ଜିତିଥିବା ସଂସ୍ଥା ଟ୍ୱିନ୍ ସିଟି ଇନଫ୍ରାକନ୍। ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ସାଙ୍ଗକୁ commercial complexes, underground drainage sewerage, STP plant, 30 ଫିଟ୍ର black top road ଏବଂ ପରିବେଶକୁ ସ୍ୱଚ୍ଛ ଏବଂ ସବୁଜ ରଖିବା ପାଇଁ କମ୍ପ୍ଲିଟ୍ ଟାଉନସିପ୍ରେ plantation.
Head Office, Trishna Towers, Chandi Chhaka, Cuttack. Contact 7788801313 or 7873801313.